ନମସ୍କାର। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଆଜି ଯେଉଁଥିପାଇଁ ଚିନ୍ତିତ ଅଛି ବା ସମଗ୍ର ଆମର ଭାରତବର୍ଷ ଚିନ୍ତିତ ଅଛି, ତମାଖୁର ଆବଶ୍ୟକତା ଏତେ ବଢ଼ିଯାଇଛି, ଯୁବପିଢ଼ିମାନେ ଏତେ ଆବଶ୍ୟକତାରେ ଗୋଟେ ପରିଣତ ହେଇଯାଇଛନ୍ତି। ଗୁଟଖା, ବିଡ଼ି, ସିଗାରେଟଠୁ ଆରମ୍ଭ କରି ଗଞ୍ଜେଇ ଏପର୍ଯ୍ୟନ୍ତ, ବ୍ରାଉନ୍ ସୁଗାର ଯାଏଁ ବି କଥା ଗଲାଣି, ମଦ ଆରମ୍ଭ କରି ଏତେ ନିଶା ସେବନରେ ରହିଯାଇଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନକୁ ଜାଣି ଜାଣି ପଇସା ଖର୍ଚ୍ଚ କରି ତାଙ୍କ ଜୀବନର ମୃତ୍ୟୁ ଖୋଜୁଛନ୍ତି ସେମାନେ। ତେଣୁକରି ଏଇସବୁ ଜିନିଷ କିଣିକିରି ଖାଉଛନ୍ତି, ନିଜ ଦେହ ଖରାପ କରୁଛନ୍ତି, ନିଜେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନ୍ୟମାନଙ୍କୁ ବି ମୃତ୍ୟୁ ମୁଖରେ ପକାଉଛନ୍ତି। ଏ ଘଟଣା ଆଜି ନୁହଁ, ବିଗତ ଦିନରୁ ଦୀର୍ଘ 400 ବର୍ଷ ପୂର୍ବରୁ ଇଂରେଜ ସମୟରେ ମଧ୍ୟ ସେତେବେଳେ ହୁକା ଇଂରେଜମାନେ ଟାଣିକି ଟାଣୁଥିଲେ, ଯାହାଫଳରେ ସେଠୁ ଆସିଲା ତମାଖୁ ଆସିଥିଲା ବା ସମସ୍ତେ ବିଡ଼ି, ସିଗାରେଟ, ଗଞ୍ଜେଇ ପତ୍ର ଏସବୁ ଜିନିଷ ବ୍ୟବହାର କରୁଛନ୍ତି। ଯେତେ ଆମେ ଚାହିଁବା ଆଜିର ଏଇ ଦିବସରେ ଶପଥ କରିବା ଯେ ଏସବୁ ଜିନିଷରୁ ନିବୃତ୍ତ ରହିବା, କାରଣ ବିଭିନ୍ନ ପ୍ରକାର ଜ୍ୱର ରୋଗଠୁ ଆରମ୍ଭ କରି ଫୁସଫୁସକୁ ଆକ୍ରାନ୍ତ କରାଉଛି, ଆମର ସ୍ୱର ମଧ୍ୟ ବି କଣ୍ଠ ବି ପରିବର୍ତ୍ତନ ହେଉଛି, ପାକସ୍ଥଳୀରେ ପ୍ରଭାବ ପକାଉଛି, ସବୁ ପ୍ରକାର ହୃଦଘାତ ହେଉଛି। ମୁଖ୍ୟ କଥା ହେଉଛି ଆମର ମୁଖ୍ୟ ଗହ୍ୱର ମୁଖ, ଯାହାଫଳରେ କି କ୍ୟାନ୍ସର ହେଉଛି, ବିଶେଷ କରି ବଡ଼ ରୋଗ, ଯାହାଫଳରେ ଆମେ ସମସ୍ତେ ଘା ହେଲେ ଶୁଖୁ ନାହିଁ। ଏ ତମାଖୁ ସେବନ ଦ୍ୱାରା ଆମେ ସମସ୍ତେ ଚିନ୍ତିତ, ଏତେ ମାତ୍ରାରେ ବଢ଼ିଯାଇଛି ଯେ ତମାଖୁ ସେବନ। ଦେଖିବେ ଆମର ଭାରତରେ ବିହାର ସବୁଠୁ ଏକ ନମ୍ବର ତମାଖୁ ସେବନରେ, ତାପରେ ଆମର ଦ୍ୱିତୀୟ ସ୍ଥାନରେ ଅଛି ଓଡ଼ିଶା। ଏକ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ସମସ୍ତଙ୍କ ପ୍ରତି। ଏବଂ ସମଗ୍ର ଭାରତରେ ପ୍ରତି ଘଣ୍ଟାରେ 90 ଜଣ ଲୋକ ମରୁଛନ୍ତି, ଏଇଟା ସମସ୍ତଙ୍କୁ କହିବା ପାଇଁ ମୁଁ ଚାହେଁ ଏ ତମାଖୁ ସେବନ ମାଧ୍ୟମରେ। ଏବଂ ପ୍ରତିଦିନ ପାଖାପାଖି 2200 ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବା, ଆଜିର ଦିବସରେ ଶପଥ ଗ୍ରହଣ କରିବା। କଲେଜ ପିଲାମାନେ, ଯୁବ ସମାଜ ମାନେ ସଚେତନ ହୁଅନ୍ତୁ ଏ ଦିଗରେ, କିପରି ସେ ବ୍ୟବହାର ନ କରିବେ, ନିଜେ ବଞ୍ଚିବେ, ସୁରକ୍ଷିତ ରହିବେ, ତା ସହିତ ଅନ୍ୟ ଲୋକମାନଙ୍କୁ, ତାଙ୍କ ପଡ଼ିଶା ବା ତାଙ୍କର ବନ୍ଧୁମାନଙ୍କୁ କିପରି ଯେଉଁମାନେ ବି ତମାଖୁ ସେବନ କରୁଥିବେ ତାଙ୍କୁ ସେଥିରୁ ସଚେତନ କରିବେ ନାହିଁ, ଦେହ ପ୍ରତି ହାନିକାରକ, ସବୁ ପ୍ରକାର ଅସୁବିଧା, ତାକୁ ଖାଇଲେ ତୁମ ଦେହ ପ୍ରତି ବିପଦ ଅଛି ବା ଅନ୍ୟ ଲୋକ ବିପଦ ସୃଷ୍ଟି କରୁଛି। ଏଇଟା ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି ହେଉ ନିଶାମୁକ୍ତ ପାଇଁ। ଆଜିର ଦିବସରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଆଗକୁ ଆସନ୍ତୁ। ଆମେ ଗୋଟେ ସମସ୍ତେ ମିଶିକରି ତମାଖୁ ବର୍ଜନକୁ ପାଳନ କରିବା। କେବଳ ଆଜି ଆମେ କହିଦେଲେ ହିଁ ହେବ ନାହିଁ, ମୁଁ ତ କହୁଛି, ସମସ୍ତେ ଆପଣମାନେ ଚେଷ୍ଟା କରନ୍ତୁ ବାସ୍ତବ କ୍ଷେତ୍ରରେ ସମସ୍ତେ କେମିତି ଆଗକୁ ଆସି ତମାଖୁ ବର୍ଜନ କରିବେ ଏବଂ ସମଗ୍ର ଗୋଟେ ପରିବର୍ତ୍ତନ କରିବେ, ସେ ଦିଗରେ ସମସ୍ତେ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର।